ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତା, ଅନୁଶୀଳନୀ 4A। ଆମେ ତାହେଲେ ଅନୁଶୀଳନୀ 4A କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 5 ନମ୍ବର ଆଉ 6 ନମ୍ବର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 7 ନମ୍ବରରୁ, ହେଲା। ତାହେଲେ ଦେଖ, 7 ନମ୍ବରରେ ପ୍ରଶ୍ନ ହେଉଛି, 40ଟି କଖାରୁ ମଞ୍ଜି ବୁଣାଗଲା, ସେଥିରୁ 15ଟିର ଅଙ୍କୁରୋଦ୍ଗମ ହେଲା ଆଉ 10ଟି ଅଙ୍କୁର ହୋଇ ମରିଗଲା। ଅବଶିଷ୍ଟ ମଞ୍ଜି ଅଙ୍କୁରଦ ହେଲା ନାହିଁ। ଅଙ୍କୁର ନ ହୋଇଥିବା ଓ ଅଙ୍କୁରଦ ହୋଇଥିବା ଗୋଟିଏ ମଞ୍ଜିର ସମ୍ଭାବ୍ୟତା ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, ଏଠି ବୁଣା ଯାଇଥିବା ମୋଟ ମଞ୍ଜି ହଉଛି କେତେ? ବୁଣା ଯାଇଥିବା ମୋଟ ମଞ୍ଜି ହେଉଛି କେତେ? ମଞ୍ଜି ସଂଖ୍ୟା ହେଉଛି କେତେ? 40, ହେଲା। ତାହେଲେ କଣ, 15ଟିର ଅଙ୍କୁରୋଦ୍ଗମ ହେଲା ଆଉ 10ଟିର ଅଙ୍କୁର ହୋଇ ମରିଗଲା, ଅବଶିଷ୍ଟ ମଞ୍ଜି ଅଙ୍କୁର ହେଲା ନାହିଁ। ତାହେଲେ ଦେଖ, ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ସଂଖ୍ୟା ହେଉଛି କେତେ? କଣ 15, ଆଉ 10ଟି ବି କଣ ଅଙ୍କୁର ହେଇଥିଲା, ଅଙ୍କୁର ହେଇକି ମରିଛି। ତାହେଲେ ଏଇଟା ବି ସେଟାରେ ଯିବ। ତାହେଲେ ଏଇଠି ତାହେଲେ କେତେ ହେଲା? ଏଇଟା ଆସିବ 25, ହେଲା। ତାହେଲେ ଦେଖ, ଅଙ୍କୁର ନ ହୋଇଥିବା ମଞ୍ଜି ସଂଖ୍ୟା ହେଉଛି କେତେ? ଅଙ୍କୁରୋଦ୍ଗମ ବା ମଞ୍ଜି ସଂଖ୍ୟା କେତେ? ତାହେଲେ 40ରୁ ଆମେ 40ରୁ ମାଇନସ୍ କରିବା 25, ହେଲା। ତାହେଲେ ଏଇଠି ଆସିବ ଆନ୍ସର 15, ହେଲା। ତାହେଲେ ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ସଂଖ୍ୟା ହେଉଛି କେତେ? 25। ଆଉ ଅଙ୍କୁରୋଦ୍ଗମ ମଞ୍ଜି ସଂଖ୍ୟା ନ ହୋଇଥିବା ମଞ୍ଜି ସଂଖ୍ୟା ହେଉଛି 15, ହେଲା। ବୁଝି ହଉଛି? ତାହେଲେ ଦେଖ, ଏଠି ଆମେ କଣ ସମ୍ଭାବ୍ୟତା ନିର୍ଣ୍ଣୟ କରିବା। କଣର? ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ସଂଖ୍ୟା ଆଉ ଅଙ୍କୁର ହୋଇନଥିବା ମଞ୍ଜି ସଂଖ୍ୟାର ସମ୍ଭାବ୍ୟତା ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଠି ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ସଂଖ୍ୟାର ସମ୍ଭାବ୍ୟତାକୁ ଆମେ ଇ ନେଇଯିବା, ହେଲା। ତାହେଲେ ଏଠି ଲେଖିବା probability of E is equal to କେତେ? କଣ, ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ସଂଖ୍ୟା ବାଇ ମୋଟ ସଂଖ୍ୟା, ହେଲା। ତାହେଲେ ଏଇଠି ଆସିବ କେତେ? 25 ବାଇ କେତେ? 40, ହେଲା। ତାହେଲେ ଦେଖ, ଏଇଟା ଆସିବ 5 ପଞ୍ଚାଙ୍ଗ 25, 5 ଅଷ୍ଟାଙ୍ଗ 40, ହେଲା। ତାହେଲେ ଏଇଟା ଆସିଲା 5/8, ହେଲା। ସମ୍ଭାବ୍ୟତା କେତେ? ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ସଂଖ୍ୟାର ସମ୍ଭାବ୍ୟତା କେତେ ଆସିଲା? 5/8, ହେଲା। ବୁଝି ହଉଛି? ତାହେଲେ ଦେଖ, ଅଙ୍କୁରୋଦ୍ଗମ ହୋଇନଥିବା ମଞ୍ଜି ସଂଖ୍ୟାର ସମ୍ଭାବ୍ୟତା, ହେଲା। ତାହେଲେ ଏଠି ଅଙ୍କୁରୋଦ୍ଗମ ହୋଇନଥିବା ମଞ୍ଜି ସଂଖ୍ୟା କେତେ? ସେଟାକୁ ଆମେ ଏଇ ଘଟଣାକୁ ଆମେ ଇ ବାର ନେଇଯିବା, ହେଲା। ତାହେଲେ ଏଠି ଆମେ ବାହାର କରିବା probability of E bar equal to କେତେ? ଅଙ୍କୁରୋଦ୍ଗମ ହୋଇନଥିବା ମଞ୍ଜି ସଂଖ୍ୟା ବାଇ ମୋଟ ସଂଖ୍ୟା, ହେଲା। ଏଠି 15/40 ହେବ, ହେଲା। ବୁଝି ହଉଛି? ତାହେଲେ ଏଇଟା ଯଦି ଆମେ କ୍ୟାନସେଲ କରିବା, ତାହେଲେ 5 ତିରି 15, 5 ଅଷ୍ଟାଙ୍ଗ 40, ତାହେଲେ ଏଇଟା ଆସିଲା 3/8, ହେଲା। ତାହେଲେ ଦେଖ, ଅଙ୍କୁରୋଦ୍ଗମ ହୋଇଥିବା ମଞ୍ଜି ସଂଖ୍ୟାର ସମ୍ଭାବ୍ୟତା ଆସିଲା 5/8, ଆଉ ଅଙ୍କୁରୋଦ୍ଗମ ହୋଇନଥିବା ମଞ୍ଜି ସଂଖ୍ୟାର ଆନ୍ସର ଆସିଲା କେତେ? 3/8, ହେଲା। ବୁଝି ହଉଛି? ତାହେଲେ ଦେଖ, 7 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, 8 ନମ୍ବର ହେଲା। ତାହେଲେ ଦେଖ, 8 ନମ୍ବରରେ ପ୍ରଶ୍ନ ହେଉଛି, ଗୋଟିଏ ବାକ୍ସରେ 3ଟି ନୀଳ, 2ଟି ଧଳା ଓ 4ଟି ଲାଲ ମାର୍ବଲ ରହିଛି। ସେଥିରୁ ଗୋଟିଏ ମାର୍ବଲ ବାକ୍ସରୁ ଯଦୃଚ୍ଛା ବଛାଗଲା ଓ ନିମ୍ନଲିଖିତ କ୍ଷେତ୍ରରେ ସମ୍ଭାବ୍ୟତା ନିରୂପଣ କର। ହେଲା, ତାହେଲେ ଏଠି ଆଇରେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା, ଡବଲ ଆଇରେ ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା ଆଉ ଟ୍ରିପୁଲ ଆଇରେ ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ବାକ୍ସରେ ଥିବା ସମୁଦାୟ ମାର୍ବଲ ସଂଖ୍ୟା ହେଉଛି କେତେ? ତାହେଲେ ଦେଖ, ଏଠି ଆମେ ଲେଖିବା ବାକ୍ସରେ ଥିବା ମୋଟ ମାର୍ବଲ ସଂଖ୍ୟା ହେଉଛି କେତେ? ଏଠି କଣ 3ଟି ନୀଳ ଅଛି, 3 ପ୍ଲସ୍ 2ଟି ଧଳା, 4ଟି ଲାଲ। ହେଲା, ତାହେଲେ କେତେ ହେଲା? 5 ପ୍ଲସ୍ 4 ହେଲେ 9। ତାହେଲେ ମୋଟ ମାର୍ବଲ ସଂଖ୍ୟା ହେଉଛି 9। ହେଲା, ତାହେଲେ ଏଠି କଣ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ଧଳା ମାର୍ବଲ ସଂଖ୍ୟା ହେଉଛି କେତେ? ଧଳା ମାର୍ବଲ ସଂଖ୍ୟା ହେଉଛି କେତେ? ଧଳା ହେଉଛି କେତେ? 2ଟି। ହେଲା, ତାହେଲେ ଗୋଟିଏ ମାର୍ବଲ, ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ହେଉଛି କେତେ? ଏଠି କଣ ଆସିବ? ଧଳା ମାର୍ବଲ ସଂଖ୍ୟା ବାଇ ମୋଟ ମାର୍ବଲ ସଂଖ୍ୟା। ତାହେଲେ ଏଠି ଆସିବ ଧଳା ମାର୍ବଲ ସଂଖ୍ୟା ବାଇ ମୋଟ ମାର୍ବଲ ସଂଖ୍ୟା, ମୋଟ ମାର୍ବଲ ସଂଖ୍ୟା। ତାହେଲେ କେତେ ହେବ? ଧଳା ମାର୍ବଲ ସଂଖ୍ୟା ହେଉଛି କେତେ? 2 ବାଇ ମୋଟ ମାର୍ବଲ ସଂଖ୍ୟା ହେଉଛି କେତେ? 9। ତାହେଲେ ଏଠି ଆନ୍ସର ଆସିବ 2/9। ହେଲା, ତାହେଲେ ଗୋଟିଏ ଧଳା ମାର୍ବଲ ଆସିବାର ସମ୍ଭାବ୍ୟତା ହେଉଛି କେତେ? ଏଠି ଲେଖିଦେବା, ସମ୍ଭାବ୍ୟତା ହେଉଛି 2/9। ହେଲା, ତାହେଲେ ଦେଖ, ମୁଁ ଏଟାକୁ ଲିଭେଇ ଦଉଛି, ଜାଗା ହେବନି। ଇଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା ଆମେ ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ଏଠି ଲେଖିବା ନୀଳ ମାର୍ବଲ ସଂଖ୍ୟା ହେଉଛି କେତେ? ନୀଳ ମାର୍ବଲ ସଂଖ୍ୟା ହେଉଛି କେତେ? ସଂଖ୍ୟା ହେଉଛି ନୀଳର କେତେ? ତିନୋଟି। ତାହେଲେ ଏଠି ଆମେ ଲେଖିବା ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା କେତେ ହେବ? ନୀଳ ମାର୍ବଲ ସଂଖ୍ୟା ବାଇ ମୋଟ ସଂଖ୍ୟା। ତାହେଲେ ଏଠି ଆସିବ ନୀଳ ମାର୍ବଲ ସଂଖ୍ୟା ବାଇ ମୋଟ ସଂଖ୍ୟା, ମୋଟ ମାର୍ବଲ ସଂଖ୍ୟା। ହେଲା, ବୁଝି ହଉଛି? ତାହେଲେ ନୀଳ ମାର୍ବଲ ସଂଖ୍ୟା ହେଉଛି କେତେ? 3। ଆଉ ମୋଟ ମାର୍ବଲ ସଂଖ୍ୟା ହେଉଛି 9। ହେଲା, ତାହେଲେ ଏଟା କ୍ୟାନସେଲ ହେବ, 3 କେ 3, 3 3 9। ତାହେଲେ ଏଠି ଆନ୍ସର ହେଇଗଲା 1/3। ହେଲା, ତାହେଲେ ଗୋଟିଏ ନୀଳ ମାର୍ବଲ ଆସିବାର ସମ୍ଭାବ୍ୟତା ହେବ କେତେ? 1/3। ହେଲା, ବୁଝି ହଉଛି? କଣ ନିର୍ଣ୍ଣୟ କରିବା? ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବ୍ୟତା। ହେଲା, ତାହେଲେ ଏଠି ଲାଲ ମାର୍ବଲ ସଂଖ୍ୟା ହଉଛି କେତେ? ସଂଖ୍ୟା ହଉଛି କେତେ? ଏଠି କେତେ? 4ଟି ହଉଛି ଲାଲ ସଂଖ୍ୟା, ଲାଲ ମାର୍ବଲ ସଂଖ୍ୟା। ତାହେଲେ ଏଠି ଲେଖିବା 4। ହେଲା, ତାହେଲେ ଏଠି ବାହାର କରିବା ଆମେ ଗୋଟିଏ, ଏଠି ଲେଖିବା ଆମେ ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବତା କେତେ ହେବ? ଲାଲ ମାର୍ବଲ ସଂଖ୍ୟା ବାଇ ମୋଟ ମାର୍ବଲ ସଂଖ୍ୟା। ଏଠି ହେବ ଲାଲ ମାର୍ବଲ ସଂଖ୍ୟା ବାଇ ମୋଟ ମାର୍ବଲ ସଂଖ୍ୟା, ମୋଟ ମାର୍ବଲ ସଂଖ୍ୟା ହେଲା। ଲାଲ ମାର୍ବଲ ସଂଖ୍ୟା ହେଉଛି କେତେ? 4 ବାଇ ମୋଟ ମାର୍ବଲ ସଂଖ୍ୟା ହେଉଛି କେତେ? 9 ହେଲା। ତାହେଲେ ଏଠି ଆନ୍ସର ଆସିଗଲା 4/9 ହେଲା। ତାହେଲେ ଗୋଟିଏ ଲାଲ ମାର୍ବଲ ଆସିବାର ସମ୍ଭାବତା ହେଉଛି କେତେ? ଏଠି ଲେଖିବା ସମ୍ଭାବତା ଇକ୍ୱାଲ କେତେ? 4/9 ହେଲା। ବୁଝି ହଉଛି? ତାହେଲେ ଦେଖ, 8 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବ ନାହିଁ।